ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ମୋର ଇଭିନିଂରୁ ନାଇଟ୍ ରୁଟିନ୍ ସେୟାର କରିବାକୁ ଯାଉଛି। ତ ଆଜି ହେଉଛି ଥର୍ସଡେ, 18th June. ତ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ କ'ଣ କ'ଣ କରିବି, ମୋର ଇଭିନିଂ ଟୁ ନାଇଟ୍ ରୁଟିନ୍ କ'ଣ, ଗୋଟେ ନର୍ମାଲ୍ ୱିକ୍ ଡେରେ ମୁଁ କେମିତି କ'ଣ ଟାଇମ୍ ସ୍ପେଣ୍ଡ କରୁଛି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବାକୁ ଜମାରୁ ବି ଭୁଲିବେନି। ତ ଆଜି ଏଇଠି ଏବେ ଦେଖନ୍ତୁ, ଇଭିନିଂ 5:30 ହେଇଛି। ରୁହିର ତା ପାପାର ଏଇଠି ଖେଳୁଛନ୍ତି ବ୍ୟାକ୍ୟାର୍ଡ଼ରେ।
ହାତ ହାତ ପ୍ରେମର ପ୍ରେମର ରଙ୍ଗଲି, ରାତିରେ ଗଲା ଦିୱାଲି।
Whose favorite song is this?
Papa's.
Papa's favorite song. Can you sing it again?
ହାୟ ତ ହାୟ ତ ପ୍ରେମର ପ୍ରେମର ରଙ୍ଗାଲି, ରାତିରେ ଗଲା ଦିୱାଲି। Or I can do a dance and sing it.
Wow, that's a good idea.
ହାୟ ତ ହାୟ ତ ପ୍ରେମର ପ୍ରେମର ରଙ୍ଗାଲି, ରାତିରେ ଗଲା ଦିୱାଲି। Or you can just play.
ତ ଫ୍ରେଣ୍ଡସ୍, ଏବେ ମୁଁ ଚା ବନେଇକି ଆଣିଲି। ଆମେ ଏଇଠି ବସିକି ଟିକେ ବ୍ୟାକ୍ୟାର୍ଡ଼ରେ ଚା ପିଉଛୁ। ଏଇଟା ମୋର ଇଭିନିଂର ସବୁଠୁ ରିଲାକ୍ସିଂ ଟାଇମ୍। ଏଇଠି ବସିକି ଟିକେ ବାହାରେ ଗଛ ଦେଖିକି ଚା ପିଇବା ବହୁତ ବେଶୀ ଭଲ ଲାଗେ। ଚା ସହିତ ମୁଁ ନର୍ମାଲି ବିସ୍କୁଟ୍ ନହେଲେ ରସ୍କ ଖାଏ। ରୁହି ଏଇଠି ବସିକି ବିସ୍କୁଟ୍ ଖାଉଛି। ବେଳେବେଳେ ସିଏ ମିଲ୍କ ପିଏ, ଚକୋଲେଟ୍ ମିଲ୍କ। ସେ ଆଜି ମନା କଲା ତ ପିଉନି। ତ ଆମେ ବସିକି ଏଇଠି ଚା ପିଉଛୁ। ଏଇଠି ବସିକି ରିଲାକ୍ସ ଭଲ ଲାଗେ ଏଇଠି, because ଏବେ ତ ଆଉ ବାହାରକୁ କୁଆଡ଼େ ଯାଇ ହେଉନି, ତ ଏଇଠି ଟାଇମ୍ ସ୍ପେଣ୍ଡ କରିବାକୁ ହିଁ ବେଶୀ ଭଲ ଲାଗୁଛି। ଚା ପିଇ ସାରିକି ଏଇଠି ମୁଁ ଟିକେ ଗଛରେ ପାଣି ଦିଏ ଆଉ ବ୍ୟାକ୍ୟାର୍ଡ଼ରେ କ'ଣ କ'ଣ ଭେଜିଟେବଲ୍ସ ହେଇଥାଏ ତାକୁ ବି ତୋଳିକି ନିଏ ଦେଖିକି। ତ ଏବେ ମୁଁ ଦେଖିକି ଏଇଠି ନେଉଛି, କଲରା ହେଇଛି ଆଜି ନେବା ପାଇଁ, ଟମାଟର, ଚେରି ଟମାଟର ବି ତୋଳିଛି ଆଉ କିଛି ଲଙ୍କା ନେଇଛି। ଭେଣ୍ଡି ହେଇନି ଆଜି ନେବା ପାଇଁ। ତ ମୁଁ ଏମିତି ଏଭ୍ରିଡେ ଟିକେ ଚେକ୍ କରିନିଏ କେଉଁ କେଉଁ ଭେଜିଟେବଲ୍ସ କ'ଣ ନେବାର ଥାଏ, କି ବ୍ୟାକ୍ୟାର୍ଡ଼ରୁ ଏମିତି ଗ୍ରାସ୍ କି ୱିଡ଼୍ସ ବି କାଢ଼େ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ଏଇଠି ଘର ପାଖ ପାର୍କକୁ, ଆମ ଏଇ କମ୍ୟୁନିଟି ପାର୍କକୁ ଟିକେ ସାଇକେଲ ଚଲେଇବାକୁ। ଯେମିତିକି ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇଥିଲି, ରୁହିର ଗୋଟେ ବଡ଼ ସାଇକେଲ ଆସିଯାଇଛି ଆଉ ତା ସହିତ ଚଲେଇବା ପାଇଁ ମୁଁ ଗୋଟେ ସାଇକେଲ ନେଇଛି। ତ ଏଇଠି ତା ସହିତ ମୁଁ ସାଇକେଲ ଚଲାଉଛି। ଏ ପାର୍କର ପୁରା 2 ରାଉଣ୍ଡ ଆମେ ଚଲେଇବୁ। ଗୋଟେ ରାଉଣ୍ଡ ପାଖାପାଖି 1.5 କିଲୋମିଟର ହେବ। ତ ଏଇଠି ଏବେ ତା ସହିତ ମୁଁ ଚଲାଉଛି, because ସେ ଯେଉଁ ବଡ଼ ସାଇକେଲଟା ନେଇଛି ସେ ବହୁତ ଫାଷ୍ଟ ଯାଉଛି, ତା ସହିତ ଆଉ ଦୌଡ଼ି ହେଉନି। ତ ଏଇଟା ତା ସହିତ ଯାଉଛି, ଟିକେ ଏକ୍ସରସାଇଜ୍ ହେଇଯାଉଛି। ତ ଦେଖନ୍ତୁ ଏଇଠି ଏବେ ଇଭିନିଂ 6:30 ହେଇଛି। ଆମେ ଏଇଠି ଟିକେ ସାଇକେଲ ଚଲେଇ ସାରିକି ଘରକୁ ଯିବୁ। ଦେଖନ୍ତୁ, ପୁରା ଦିନ ଅଛି। ଏବେ ଏଇଠି ସମର୍ ଚାଲିଛି, ତ ପାଖାପାଖି ମାନେ 8:30କୁ ଯାଇକି ଅନ୍ଧାର ହେଉଛି, ସନସେଟ୍ ହେଉଛି। ତ ଏଇଠି ଏମିତି ଖରା ଅଛି, ଆମେ ଏଇଠି ସାଇକେଲ ଚଲାଉଛୁ। ୱେଦର୍ ଭଲ ଅଛି, ବହୁତ ଭଲ ଅଛି ସାଇକେଲ ଚଲାଇବା ପାଇଁ। ଏଇଠି କିଛି କିଛି ଲୋକ ଏଇ ବାହାରିକି ଦେଖନ୍ତୁ ସାଇକେଲ ଚଲାଉଛନ୍ତି, ୱାକ୍ କରୁଛନ୍ତି ଏଇଠି।
ତ ଦେଖନ୍ତୁ, ଏଇଠୁ ଏବେ ଆମେ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଆମେ ପାର୍କରୁ ଆସି ସାରିକି ଧୁଆଧୁଇ ହେଇକି ଏଇଠି ଏବେ ସନ୍ଧ୍ୟା ଦେଉଛୁ। ସନ୍ଧ୍ୟା ଦେଇସାରିକି ରୁହି ଟିକେ ପାଠ ପଢ଼ିବ। ତ ଏଇଠି ଏବେ ରୁହି ସନ୍ଧ୍ୟା ଦେଉଛି।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ମତେ ଭଲ ବୁଦ୍ଧି ଦିଅ, ମତେ ଭଲ ଭାତ ଦିଅ।
ଏଇଠି ତୁଳସୀ ଗଛ ମୂଳେ ଆସିକି ସନ୍ଧ୍ୟା ଦେଉଛି ରୁହି, ଧୂପ ଦେଉଛି। ତ ମୁଁ ଏଇଠି ଇଭିନିଂରେ ରୁହିକୁ ଟିକେ ରୁହି ପାଖରେ ବସିକି ତାକୁ ପାଠ ପଢ଼ଉଛି। ଏବେ ତ ସ୍କୁଲ ଛୁଟି ଅଛି, ତ ସେଥିପାଇଁ ସବୁକିଛି ହୋମ୍ ସ୍କୁଲିଂ ଉପରେ ଡିପେଣ୍ଡ କରୁଛି। ତ ମୁଁ ତାକୁ ଏଇଠି ବସିକି ସନ୍ଧ୍ୟାବେଳେ ଟିକେ ପଢ଼ଉଛି। ସେ ଏଇଠି ଇଂଲିଶ କରୁଛି, ମ୍ୟାଥ୍ସ କରୁଛି। ଏଭ୍ରିଡେ ସେ ଇଭିନିଂରେ ମୋ ପାଖରେ ବସିକି ଟିକେ ହାଫ୍ ଆନ୍ ଆୱାର, ୱାନ୍ ଆୱାର ପଢ଼େ। ତ ରୁହି ପଢ଼ି ସାରିଲା ପରେ ମୁଁ ତା ସହିତ ଏଇଠି ବସିକି ଟିକେ ଖେଳୁଛି। ତା ସହିତ ନ ଖେଳିଲେ ସେ କ'ଣ କରିବ ନା କହିବ କି ମୋତେ ଲ୍ୟାପଟପ୍ ଦିଅ କି ଆଇପ୍ୟାଡ଼୍ ଦିଅ, ମୁଁ ବସିକି ୟୁଟ୍ୟୁବ୍ ଦେଖିବି କି ଟିଭି ଦେଖିବି, ଏମିତି କରେ। ତ ସେଥିପାଇଁ ତା ସହିତ ଟିକେ ବସିକି ଖେଳିବାକୁ ବି ପଡ଼େ। ତ ମୁଁ ଏଇଠି ତା ସହିତ ବସିକି ଗୋଟେ ଫ୍ଲୋର୍ ପଜଲ୍ଟେ କରୁଛି, ତାକୁ ଟିକେ ଟିକେ ହେଲ୍ପ କରୁଛି। ସେ ନର୍ମାଲି ସିଏ ହିଁ କରେ ତାର ଏଇ ପଜଲ୍ କରେ, ନହେଲେ ତା ଡଲ୍ ସହିତ ଖେଳେ ଏମିତି ଇଭିନିଂରେ। ତା ସହିତ କିନ୍ତୁ ବସିକି ଟିକେ ତା ସହିତ ଖେଳିବାକୁ ବି ପଡ଼େ। ତ ଏଇଠି ଦେଖନ୍ତୁ, ସେ ଗୋଟେ ଫ୍ଲୋର୍ ପଜଲ୍ଟେ କରୁଛି ନିଜେ ନିଜେ। ତ ରୁହି ଏଇଠି ବସିକି ତାର ଏବେ ତା ଡଲ୍ ସହିତ ଖେଳୁଛି, ଆଉ ଇଏ ଟିକେ ବସିକି ଏଇଠି ତାଙ୍କ ଲ୍ୟାପଟପ୍ରେ ଅଫିସ୍ କାମ କରୁଛନ୍ତି। ତ ରୁହି ଏଇଠି ଖେଳିଲା ଭିତରେ ମୁଁ ଯାଉଛି ମୋର ଡିନର୍ ପ୍ରିପେୟାର କରିବି ଆଜି ରାତିର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ରାତିର ଡିନରରେ ମୁଁ ବନେଇବାକୁ ଯାଉଛି ଗୋଟେ ମେକ୍ସିକାନ୍ ଡିଶ୍। ଏଇଟାକୁ ରାଇସ୍ ବଲ୍ କହନ୍ତି। ଏଇଟା ଚିପୋତଲେ ବୋଲି ଏଇଠି ଗୋଟେ ଚେନ୍ ଅଛି, ତାର ଫେମସ୍ ମେକ୍ସିକାନ୍ ରାଇସ୍ ବାଉଲ୍ ଏଇଟା ମୁଁ ବନେଇବାକୁ ଯାଉଛି। ତ ସେଥିପାଇଁ ଦେଖନ୍ତୁ, ମୁଁ କ'ଣ ନେଇଛି, ପ୍ଲେନ୍ ରାଇସ୍ ବନେଇ ଦେଇଛି। ତ ଆଉ ଏଇଠି ରାଇସ୍ ବନେଇବା ସହିତ ତା ସହିତ କ'ଣ କ'ଣ ମିଶାଉଛି ଦେଖନ୍ତୁ। ଆଜି ଗୁରୁବାର, ମୁଁ ସାଧାରେ କରିବି, ତେଣୁକରି ମୁଁ ସୋୟାବିନ୍ ଆଉ ଟମାଟର ଟିକେ ଭାଜିକି ଆଣିଛି, ତାକୁ ସିଝେଇକି ଟିକେ ଭାଜିକି ଆଣିଛି। ଆଉ ବ୍ଲାକ୍ ବିନ୍ସ ସିଝେଇକି ଆଣିଛି, ଯେଉଁଟାକି ଆପଣ ମାନେ କିଡ଼ନୀ ବିନ୍ସ, ରେଡ଼୍ ବିନ୍ସ ତାକୁ ସିଝେଇକି ପକାଇ ପାରିବେ। ଆଉ କ୍ୟାପ୍ସିକମ୍ ଆଉ ପିଆଜକୁ ଲମ୍ବା ଲମ୍ବା କାଟିକି ଟିକେ ଭାଜିକି ରଖିଛି, ତ ସେଇଟା ବି ଟିକେ ପକାଇବି। ଏଠି ସୋୟାବିନ୍ ଆଉ ଟିକେ ମୁଁ ଆ ଦେହରେ ପକାଉଛି। ସବୁଥିରୁ ଦେଖନ୍ତୁ 2 2 ସ୍ପୁନ୍ ପକାଇକି କେମିତି ମିଶାଇକି ଏଇଟା ହେବ। ବହୁତ ଇଜି ଆଉ ସହଜରେ ହେଇପାରେ। ଏଠି ଟମାଟୋ ଗୋଟେ ସ୍ପୁନ୍ ନେଉଛି, ଆଉ କଞ୍ଚା ଲଙ୍କା କାଟିକି ନେଇଛି, ପିଆଜ, କଞ୍ଚା ପିଆଜ କାଟିକି ନେଇଛି, ପକାଇବି।
ଆଉ ଆଭୋକାଡୋ, ସ୍ମାସ୍ ଆଭୋକାଡୋ ନେଇଛି, ସେଇଟା ବି ମିଶାଇ ଦେବି। ତ ସେତିକି ହେଲେ ହେଇଗଲା ଆମର। ଆପଣ ଆ ଦେହରେ ପନିର ବି ପକାଇ ପାରିବେ, ସୋୟାବିନ୍ ପକାଇବାକୁ ନ ଚାହୁଁଥିଲେ। ନର୍ମାଲି ଭେଜ୍ରେ ସେମାନେ ପନିର ପକାଇକି ଦିଅନ୍ତି କି ଟୋଫୁ ପକାଇକି ଦିଅନ୍ତି ଚିପୋଟଲେରେ, କିନ୍ତୁ ମୁଁ ଆଜି ସୋୟାବିନ୍ ପକାଇକି କରୁଛି। ତ ଏଇଠି ଦେଖନ୍ତୁ, ଏଇଟା ଆଭୋକାଡୋଟାକୁ ଖାଲି ସ୍ମାସ୍ କରିକି ନେଇଛି ଟିକେ ଲୁଣ ପକାଇକି। ତ ଏଇଟା ସ୍ମାସ୍ ଆଭୋକାଡୋ ପକାଉଛି ଆଉ ମୁଁ ତା ସହିତ ଟିକେ ୟୋଗର୍ଟ ପକାଇବି ଆଉ ଚିଜ୍ ପକାଇବି। ତ ହେଇଗଲା ଆମର ଇଏ। ଆଉ ସାଲସା ଏଠି ମିଳେ, କିଣା ସାଲସା ମୁଁ ପକାଇବି। ସାଲସା ହେଉଛି ଆକ୍ଚୁଆଲି ଗୋଟେ ଟମାଟରର ଇଏଟା, ସେଇଟା ବି ଘରେ ବନେଇ ହେବ। ମୁଁ କେତେବେଳେ ଯଦି ହେବ ତା ରେସିପି ଆପଣଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମେକ୍ସିକାନ୍ ଡିଶ୍ଟେ, ଆକୁ ରାଇସ୍ ବାଉଲ୍ କହନ୍ତି। ତ ବହୁତ ସହଜରେ ଫଟାଫଟ ହେଇପାରିବ। ମୁଁ ପ୍ଲେନ୍ ରାଇସ୍ ବନେଇଦେଲି ଆଉ ବାକି ଏଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା ସବୁ ବନେଇକି ଆଣିଛି। ଚିଜ୍ ଏବେ ଆଡ଼୍ କରୁଛି।
Yum, right?
Yummy, my favorite.
Your favorite?
Mm-hmm. No!
You like it?
Mm-hmm. Can I take this for lunch to school?
Okay, school ଯେବେ ଖୋଲିବ।
Yeah, you're right. When I was a kid, my favorite part was the cheese.
You are not a kid anymore.
Well, still it's my favorite.
Yeah.
What? I like cheese.
Yeah, and avocado.
Mm-hmm. And yogurt.
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ସାଲସା ମୁଁ ଆଡ଼୍ କରିବାକୁ ଭୁଲି ଯାଇଥିଲି, ତ ଏବେ ଏଇଠି ଆଡ଼୍ କରୁଛି। ସେତେବେଳେ କହିଲି ବଟ୍ ପକାଇବାକୁ ଭୁଲି ଯାଇଥିଲି। ତ ଏଇଟା କିଣା ବୋଟଲଟା, ବଟ୍ ତାକୁ ଘରେ ବି ତିଆରି କରିହେବ। ଏଇଠି ଦେଖନ୍ତୁ, ଆଫ୍ଟର ଡିନର୍ ମୋର ଏବେ କ୍ଲିନିଂ ରୁଟିନ୍ ଷ୍ଟାର୍ଟ ହେଇଗଲା। ମୁଁ ଆକ୍ଚୁଆଲି ମୋର ଫୁଲ୍ କ୍ଲିନିଂ ରୁଟିନ୍ଟା ଏଇ ଭିଡ଼ିଓରେ ଦେଖାଉନି, ବହୁତ ଲମ୍ବା ହେଇଯିବ ବୋଲି। ଆପଣମାନେ ଯଦି ମୋର ନାଇଟ୍ ଟାଇମ୍ କ୍ଲିନିଂ ରୁଟିନ୍ ଦେଖିବାକୁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ଆଉ ଗୋଟେ ଡିଫରେଣ୍ଟ ବ୍ଲଗ୍ ବନେଇବି ସେଥିପାଇଁ। ତ ଏବେ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ପୋଛାପୋଛି ସାରିକି ଯିବି ହେରି। ଏଇଠି ସବୁ ଏବେ ମୋର କ୍ଲିନିଂ ଚାଲିଲା ଆଫ୍ଟର ଡିନର୍। ତ ଫ୍ରେଣ୍ଡସ୍, ମୋର ନାଇଟ୍ ଟାଇମ୍ କ୍ଲିନିଂ ରୁଟିନ୍ ପରେ ମୋର ସ୍କିନ୍ କେୟାର ରୁଟିନ୍ ରାତିର ବହୁତ ହି ସିମ୍ପଲ୍। ମୁଁ କେବଳ ଫେସ୍ ୱାଶ୍ କରେ ଆଉ ଗୋଟେ ମଇଶ୍ଚରାଇଜର୍ ଲଗେଇକି ବେଡ଼୍କୁ ଯାଏ। ତ ଦେଖନ୍ତୁ, ମୁଁ ଆଜି ଏଇଠି ଏଷ୍ଟି ଲଡରର Perfectly Clean Multi Action Foam Cleanser use କରୁଛି। ଆର ଡେସ୍କ୍ରିପସନ୍ ମୁଁ ଦେଇଦେବି, ଡିଟେଲ୍ସ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ସେଇଥିରେ କେବଳ ଫେସ୍ ୱାଶ୍ କରୁଛି। ମୁଁ ବେଳେବେଳେ କ୍ଲିନ୍ ଆଣ୍ଡ କ୍ଲିୟର୍ର ବି ଫେସ୍ ୱାଶ୍ଟା ୟୁଜ୍ କରେ। ତ ମୁହଁଟା ଧୋଇ ସାରିକି ମୁଁ ଗୋଟେ କେବଳ ନର୍ମାଲି ମଇଶ୍ଚରାଇଜର୍ଟେ ଲଗେଇକି ବେଡ଼୍କୁ ଯାଏ। ସେତିକି ହିଁ ମୋର night time skin care routine। ମୁଁ ଆଉ ବେଶୀ କିଛି କରେନି, ପେସେନ୍ସ ନଥାଏ। ତ ମୁଁ ଏଇଠି ଦେଖନ୍ତୁ, ଆଭିନୋର ମଇଶ୍ଚରାଇଜର୍ ଗୋଟେ ନେଉଛି, ଆର ଡିଟେଲ୍ସ ବି ଦେଇଦେବି। ବାସ୍ ସେତିକି ଫେସ୍ରେ ଲଗେଇକି ବେଡ଼୍କୁ ଯାଏ। ବହୁତ ଟାୟାର୍ଡ଼ ହେଇଯାଇଥାଏ, ତ ଆଉ କିଛି କରିବାର ପେସେନ୍ସ ନଥାଏ ମୋର। ତ ଏଇଠି ଦେଖନ୍ତୁ, ମୋର ଆସିକି ରୁହି ସହିତ ଏବେ ରୁହିକୁ ଶୁଆଇବା ପାଇଁ ତାକୁ ବେଡ଼୍ ଟାଇମ୍ ଷ୍ଟୋରିଜ୍ ପଢ଼ୁଛି। ତ ସିଏ ଶୋଇଲା ପରେ ମୁଁ ବି ବହୁତ ଟାୟାର୍ଡ଼, ଶୋଇବି, ସେୟା ହିଁ ରୁଟିନ୍। ତ ଆଜିର ଭିଡ଼ିଓଟି ଆପଣମାନେ ଦେଖିଲେ, ମୋର ଇଭିନିଂ ଟୁ ନାଇଟ୍ ରୁଟିନ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଦେଖାହେବ ଆଉ ଗୋଟେ ଭିଡ଼ିଓରେ।
Hi! The video's ended, but don't go. Don't forget to like, share and subscribe to this channel. And don't forget to press the bell icon.